ବାଣ ବିସ୍ଫୋରଣ। ବରଗଡ଼ ଖଜୁର ଟିକରା ଗାଁରେ ବାଣ ଫୁଟାଇବା ବେଳେ ଘଟିଛି ଅଘଟଣ। ଛାତରୁ ଖସି ଜଣେ 13 ବର୍ଷର ବାଳିକାର ମୃତ୍ୟୁ ହୋଇଛି। ଛାତ ଉପରେ ବାଣ ଫୁଟାଉଥିବା ବେଳେ ସେ ଖସି ପଡ଼ିଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଣଙ୍କର ପାପୁଲି ଏବଂ ଅନ୍ୟ ଜଣଙ୍କର ଆଖିରେ ବାଣ ପଡ଼ିଥିବା ଜଣାପଡ଼ିଛି। 11ରେ ପହଞ୍ଚିଛି। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଖି ବୁଜିଛନ୍ତି ଆହୁରି 4 ଜଣ। ମୃତକମାନେ ହେଲେ ରମାପଦ ମାଇତି, ନିମେଲାଲ ପ୍ରଧାନ, ରଞ୍ଜିତ ସାମନ୍ତ ଓ 6 ବର୍ଷର ଶିଶୁ ନନ୍ଦିନୀ ପ୍ରଧାନ। ପୂର୍ବରୁ ଗତକାଲି ରାତିରେ ହିଁ ମେଡିକାଲରେ କହ୍ନେଇଲାଲ ପ୍ରଧାନ ନାମକ ଜଣେ ଗୁରୁତରଙ୍କର ମୃତ୍ୟୁ ହୋଇଥିଲା। ସେପଟେ ମୃତକଙ୍କ ଶବ ବ୍ୟବଚ୍ଛେଦରେ ବିଳମ୍ବକୁ ନେଇ ଆଜି ଏସ୍ସିବିରେ ଦେଖାଦେଇଥିଲା ଉତ୍ତେଜନା। ଶବ ବ୍ୟବଚ୍ଛେଦରେ ବିଳମ୍ବ ହେବାରୁ ମୃତକଙ୍କ ସମ୍ପର୍କୀୟଙ୍କ ଏସ୍ପି ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ବଚସା ହୋଇଥିଲା। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ଓ ଏସ୍ସିବି ସୁପରିଟେଣ୍ଡେଣ୍ଟ ପହଞ୍ଚି ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା।
କୁହନ୍ତୁ, ସୁପରିଟେଣ୍ଡେଣ୍ଟ ପାଖକୁ ଗଲା ବେଳକୁ ସେଠି ଆଜ୍ଞା ବାଟରେ ଆମକୁ ଅବରୋଧ କଲେ ଆଜ୍ଞା। ସୁପରିଟେଣ୍ଡେଣ୍ଟ ନାହାନ୍ତି, କିନ୍ତୁ ସୁପରିଟେଣ୍ଡେଣ୍ଟ ଭିତରେ ଅଛନ୍ତି। ଏଠି ଆସି ଆମେ ଆଜ୍ଞା ଠିକ ଅଛି, ଆମେ ସବୁ ଆମର ନେଇ ପଳେଇବୁ, ବାଲେଶ୍ୱର କରିଦେବୁ। ନେଇ ଆସିଲା ବେଳକୁ ଏତେବେଳକୁ ଆସୁଛନ୍ତି ସମସ୍ତେ ଭିଡ଼ିକିରି, ଆମେ କରିଦେବୁ।
ଯେଉଁ ଆମେ ଚିକିତ୍ସାରେ ବିଭିନ୍ନ ବିଭାଗ, ଯେହେତୁ ନିଶ୍ଚେତକ ବିଭାଗ, ତା ଦେହରେ ophthalmology, ENT, surgery, plastic surgery ବିଭାଗ ଆମେ ମେନ୍ ତା ଦେହରେ ନେଇଛୁ ଲିଡ଼ିଂ ରୋଲ୍। ଆମେ ସମସ୍ତଙ୍କ ଚିକିତ୍ସାରେ ସବୁ ପ୍ରକାର ଯେଟା ସମ୍ଭବ ଆଉ ସବୁ ଔଷଧପତ୍ର ଆମ ହସ୍ପିଟାଲ ତରଫ।
ଜଣଙ୍କ ଶଙ୍ଖା ଡାକ୍ତରଖାନାରେ ବନ୍ଧା ପଡ଼ିଛି, ଆଉ ଜଣଙ୍କ ଶଙ୍ଖାକୁ ଜାଳି ଦେଇଛି ବେଇମାନ ବାଣ। ଜଣେ ବାଣ କାରଖାନାର ମାଲିକ ଗୋଲକଙ୍କ ସ୍ତ୍ରୀ, ଅନ୍ୟ ଜଣେ ତାଙ୍କ ବୋହୂ। କିଏ କାହାକୁ ବୁଝାଇବ?
କିଛି ଜାଣିନି। ମୁଁ ଏକୁ ନେଇକି ତ ସେଇଠି ଶୋଇଥିଲି। କାଲି ବାଣ ଅବସ୍ଥା ହେଲା, ମୁଁ ଏକୁ ନେଇକି ପଳେଇଛି। କେମିତିକା ଯାଇଛି ବି ମୁଁ ନିଜେ ବି ଜାଣିନି।
15 ଦିନର କଅଁଳା ଛୁଆକୁ ନେଇ ବାହୁନି ହେଉଥିବା ଏ ମା ଜାଣିନି ଯେ ତା କୋଳରୁ ବାଣର ନିଆଁ ଛଡ଼ାଇ ନେଇଛି ତାର 6 ବର୍ଷର ଝିଅକୁ। ଏହା ବି ଜାଣିନି ଯେ ତା ମୃତ ସ୍ୱାମୀଙ୍କ ଶବର ବ୍ୟବଚ୍ଛେଦ ସରିଗଲାଣି। ବାହାବଳପୁର ବାଣ ବିସ୍ଫୋରଣରେ ଗୁରୁତର ଆହତ ହୋଇଛନ୍ତି ନିଜେ କାରଖାନା ମାଲିକ ଗୋଲକ ପ୍ରଧାନ। ପ୍ରାଣ ହରାଇଛନ୍ତି ତାଙ୍କର 3 ଭେଣ୍ଡା ପୁଅ ଓ 2 କୁନି କୁନି ନାତି ନାତୁଣୀ। ହେଲେ ଗୋଲକଙ୍କ ସହ ଏ ଦୁର୍ଘଟଣା ନୂଆ ନୁହେଁ। 2 ବର୍ଷ ତଳେ ମଧ୍ୟ ଏମିତି ଏକ ଘଟଣାରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ପ୍ରାଣ ଯାଇଥିଲା। ଆଉ ଗତକାଲିର ଘଟଣା ତାଙ୍କ ସର୍ବସ୍ୱ ଲୁଟି ନେଇଛି। ଏପଟେ ଛିଞ୍ଚତ୍ର ହୋଇ ପଡ଼ିଛି ଜଳିଯାଇଥିବା ବାଣ, ଗଛ ଡାଳରେ ଲାଗିଛି ଉଡ଼ିଯାଇଥିବା ଭଙ୍ଗା ଆଜବେଷ୍ଟସ୍। ଏ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ହୋଇଥିବ ବାହାବଳପୁର ବାଣ କାରିଗର ଗୋଲକ ପ୍ରଧାନଙ୍କ କାରଖାନାରେ ବିସ୍ଫୋରଣ। ସାମାନ୍ୟ ଟିକିଏ ଅସାବଧାନତାରୁ ଚାଲିଗଲା ଦୁଇ ଦୁଇଟି ନିରୀହ ଶିଶୁଙ୍କ ସହ 10ଟି ଅମୂଲ୍ୟ ଜୀବନ। ବିସ୍ଫୋରଣର ଚିହ୍ନ ଆଜି ସକାଳ ଯାଏଁ ବି ଛାଡ଼ି ନଥିଲା। କୁହୁଳୁଥିବା ଅଧାପଡ଼ା ବାଣ ଓ ଛଣକୁ ଶାନ୍ତ କରୁଥିଲେ ଅଗ୍ନିଶମ କର୍ମଚାରୀ। ଏପଟେ ଆଖପାଖ ଅଞ୍ଚଳରେ ଓଡ୍ରାଫ୍ ଟିମ୍ ଖୋଜୁଥିଲେ ଛିଟିକି ପଡ଼ିଥିବା ଆଉ କେହି ମୃତାହତଙ୍କୁ। ଖୋଜାଖୋଜି ବେଳେ ଆଜି ଦୁର୍ଘଟଣା ସ୍ଥଳରୁ ମିଳିଥିଲା ଥାକେ ଟଙ୍କା। ଲୋକେ କୁହାକୁହି ହେଉଥିଲେ, ଯେଉଁ ଟଙ୍କା ପାଇଁ ଗୋଲକ ଓ ତାଙ୍କ କାରିଗରମାନେ ଜୀବନକୁ ବାଜି ଲଗାଇ ବାଣ ଭିଡୁଥିଲେ, ସେ ଟଙ୍କା ତ ଅଛି, ହେଲେ ସେମାନଙ୍କ ଭିତରୁ ଆଉ ଅଧିକାଂଶ ନାହାନ୍ତି। ଏହି ବିସ୍ଫୋରଣରେ ଗୋଲକଙ୍କ ପରିବାରର 5 ଜଣଙ୍କ ବାଦ ଆଖପାଖ ଗାଁର ଅନ୍ୟ 5 କାରିଗର ବି ପ୍ରାଣ ହରାଇଛନ୍ତି।
କିନ୍ତୁ ଆମ ଆଗରେ ଗୋଟେ ମାର ମମତା ବଳିଗଲା। ସେ ଦୃଶ୍ୟ ବହୁତ କଷ୍ଟଦାୟକ ଥିଲା। ଆମେ ଯେତେ ବାରଣ କରୁଥିଲେ ମଧ୍ୟ ସେ ଦୌଡ଼ି ଆସିକି ଜଳନ୍ତା ନିଆଁରୁ ବାଣ ଫୁଟୁଥିଲା ତ ସେ ତା ମଧ୍ୟରୁ ସେ ଉଠେଇ ନେଉଥିଲା। ଆମେ ଦେଖୁଥିଲେ ଯେ ପିଲାଟି ମଧ୍ୟ ଜଳୁଛି ଏବଂ ପିଲାକୁ ଧରିଥିବା ତା ମାର ହାତ ମଧ୍ୟ ଜଳୁଥିଲା।
ସେ ବମ୍ କାମ କରିବା ପାଇଁ ମନା କରନ୍ତି ଯେ ବ୍ୟବସାୟ ଛାଡ଼ିଦିଅ, ଆଉ ଅଲଗା କିଛି ଦେଖ। ସେ କହିବ ଏଇଟା ଆମର ତ ବ୍ୟବସାୟ, ଏଇଟାରେ ଆମେ ଚଲୁଛେ, ଏଇଟାରେ ଆମର ଭଲ, ଆଉ କିଛି ବୁଝେଇନି।
ବାହାବଳପୁରରେ ଗୋଲକଙ୍କ ଭଳି ଆହୁରି 20ରୁ 25 ପରିବାର ବାଣ ତିଆରିରେ ସମ୍ପୃକ୍ତ। ଖୋଦ୍ ପୋଲିସ ଓ ପ୍ରଶାସନର ଜାଣତରେ ଏସବୁ ଚାଲିଛି ବୋଲି ଗାଁ ଲୋକଙ୍କ ଅଭିଯୋଗ। ଏମିତିକି ଆଜି ଦୁର୍ଘଟଣାସ୍ଥଳକୁ ଯାଇଥିବା ନିଲମ୍ବିତ ମେରାଇନ୍ ଥାନା ଅଧିକାରୀଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ଘେରିଥିଲେ ଗାଁ ଲୋକେ। ସେପଟେ ଦୁର୍ଘଟଣାର କାରଣ ଖୋଜା ସହ ବେଆଇନ ବାଣ ତିଆରି ଓ ବିକ୍ରି ରୋକିବାକୁ ଅଭିଯାନ ଚାଲିଥିବା କହିଛନ୍ତି ଏସ୍ପି।
ଖାଲି ଏ ଗୋଟେ ପରିବାର ନୁହେଁ, ଇଏ ପାଖାପାଖି 20ରୁ 25 ପରିବାର ଏ ବ୍ୟବସାୟରେ ସମ୍ପୃକ୍ତ। ପ୍ରଶାସନର ଆଢୁଆଳରେ ଚାଲିଥିଲା ସେମିତି କଥା ନାହିଁ, ପୋଲିସ ଏ ପାଇଁ ସମ୍ପୂର୍ଣ୍ଣ ଦାୟୀ। ଯୋଉ 2 ଲକ୍ଷ ଟଙ୍କା କମ୍ପେନସେସନ ଦିଆଯାଇଛି, ଏକ ସମୁଦ୍ରକୁ ଶଙ୍ଖେ ଭଳି।
ଖରା ଥାନା ଚାରିଟା କେସ୍, ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି। ଖନ୍ତାପଡ଼ା ଥାନାରେ ଗୋଟେ କେସ୍ ହେଇଛି, ଗୋଟେ ପିଆର ସବମିଟ୍ ହେଇଛି, ସେଠି ଗୋଟେ ଲୋକ ବେଲବଣ୍ଡ କରାଯାଇଛି। ପୁଲିସ କେମିତି ଜାଣିପାରିଲାନି, ନିଶ୍ଚିତ ତାର ପାଇଁ ତ ଆଇଏସସି ଏଗେନ୍ଷ୍ଟ ଆକ୍ସନ ନିଆହେଇଛି। ଏବେ ଆମର ଚେଷ୍ଟା ଅଛି କି ଆଉ କୋଉଠି ଜିଲ୍ଲାରେ ଆଉ ଏମିତି ବେଆଇନ ବାଣ ବିକ୍ରି କିମ୍ବା ପ୍ରସ୍ତୁତିକରଣ ଚାଲୁ ନାହିଁ।
ବାଣ ତିଆରିରେ ନାଁ କମେଇଥିବା ଗୋଲକ ପ୍ରଧାନଙ୍କର ବାଣ ହିଁ ସର୍ବସ୍ୱ ଲୁଟିଲା। କେବଳ ବାହାବଳପୁର କାହିଁକି,